ଆପଣମାନେ ଇଏ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ଆମେ ଏଇ ଖବର ଉପରେ ଲଗାତାର ଭାବେ ଆଲୋଚନା କରୁଥିଲୁ ଆଉ ସେଇ ଖବରର ଆପଣ ଦେଖୁଛନ୍ତି ନିଷ୍କର୍ଷ ବାହାରିବାକୁ ଯାଉଛି। ବର୍ତ୍ତମାନ ରତ୍ନଭଣ୍ଡାରକୁ ଯେତେବେଳେ ଯାଞ୍ଚ ପାଇଁ ବୈଷୟିକ ଟିମ୍ ଯାଇଥିଲେ ଏବଂ ଯାଞ୍ଚ ସରିଛି, ଏବେ ବୈଷୟିକ ଟିମ୍ ରତ୍ନଭଣ୍ଡାରରୁ ବାହାରିଛନ୍ତି, ଶ୍ରୀମନ୍ଦିର ବାହାରକୁ ଆସୁଛନ୍ତି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ। ଏବଂ ଆଜି ଏ ଖବର ଉପରେ ଲଗାତାର ଭାବେ ଆମର ନଜର ବି ରହିଛି, କାରଣ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଗୁପ୍ତ ରତ୍ନଭଣ୍ଡାର ଯାଞ୍ଚ ନେଇ ଆଜି ଯେଉଁ ରହସ୍ୟ ରହିଛି ସେ ରହସ୍ୟ ଉପରୁ ମଧ୍ୟ ପରଦା ହଟିବ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। କିଛି ସମୟ ପରେ ଏଥିରେ ମଧ୍ୟ ଏକ ପ୍ରକାର କ୍ଲାରିଟି ଆସିବ କି ରତ୍ନଭଣ୍ଡାର ଯେଉଁ ଗୁପ୍ତ କୋଠରୀ କୁହାଯାଉଛି, ଗୁପ୍ତ ରତ୍ନଭଣ୍ଡାର ଠାବ ହୋଇଛି କି, ଏହା ମଧ୍ୟ ଜଣାପଡ଼ିବ। ଆପଣ ଦେଖୁଛନ୍ତି ବୈଷୟିକ ଟିମ୍ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ଆସୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ମଧ୍ୟ ଆସୁଛନ୍ତି। ଯାଞ୍ଚ ସରିଛି, ଯାଞ୍ଚ ପରେ ଏବେ ଶ୍ରୀମନ୍ଦିର ବାହାରକୁ ଆସିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଆଉ ସେ ସମୟର ଅନ୍ତ ବି ଘଟିଛି। କିନ୍ତୁ ବର୍ତ୍ତମାନ ଏବେ କ'ଣ କହୁଛନ୍ତି, ଗଣମାଧ୍ୟମ ଆଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବୈଷୟିକ ଟିମ୍, କ'ଣ ଯାଞ୍ଚ କଲେ, କ'ଣ ଦେଖିଲେ, ଗୁପ୍ତ କୋଠରୀ ମିଳିଲା କି ନାହିଁ, ଗୁପ୍ତ ରତ୍ନଭଣ୍ଡାର ଯେଉଁ ରହସ୍ୟ ତାହା ଉପରେ ଯେତେବେଳେ ପରଦା ହଟିବ ସେ ନେଇ କ'ଣ ସ୍ପଷ୍ଟତା ରଖିବେ, କ'ଣ ଖବର ଦେବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆମେ ପୁରୀରୁ ଲଗାତାର ଭାବେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ। ବୈଷୟିକ ଟିମ୍ ଆସି ବାହାରେ ପହଞ୍ଚି ସାରିଛି, ଘଣ୍ଟା ଘଣ୍ଟା ଧରି ଏ ଯାଞ୍ଚ ଚାଲିଥିଲା, ବୈଷୟିକ ଟିମ୍ ଭିତରେ ପ୍ରବେଶ କରିଥିଲା। ଏ ସିଧାସଳଖ ପ୍ରତିକ୍ରିୟା ଶୁଣନ୍ତୁ ଆପଣମାନେ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ସର୍ବେକ୍ଷଣ କାର୍ଯ୍ୟକ୍ରମ ଥିଲା ବା ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ ଥିଲା ଯେଉଁ ଏଏସ୍ଆଇଙ୍କ ଦ୍ୱାରା, ତାହା ସମ୍ପନ୍ନ ହେଇଛି। ଆଜି ପ୍ରଥମ ଦିନରେ ଏଏସ୍ଆଇର ଯେଉଁ ଆଡିସନାଲ ଡାଇରେକ୍ଟର ଜେନେରାଲ ଅଛନ୍ତି କନଜରଭେସନ ଶ୍ରୀଯୁକ୍ତ ଜାହ୍ନବୀ ଶର୍ମାଜୀ, ସେ ଅଛନ୍ତି ମୋ ପାଖରେ। ତାଙ୍କ ନେତୃତ୍ୱରେ ଗୋଟେ 17 ଜଣିଆ ଟେକ୍ନିକାଲ ଟିମ୍ ଆଜି ପରୀକ୍ଷଣ କରିଛନ୍ତି। ଆଜି ପ୍ରିଲିମିନାରୀ ଇନ୍ସପେକ୍ସନ ଥିଲା ଏବଂ ଟେକ୍ନିକାଲ ସର୍ଭେ ବି କରାଯାଇଛି, ଲେଜର ସର୍ଭେ କରାଯାଇଛି ଏବଂ ବିଭିନ୍ନ ଯେଉଁ ଯନ୍ତ୍ରପାତି ତାଙ୍କୁ ଆମେ ପରମିସନ୍ ଦେଇଥିଲୁ ସେଇ ହିସାବରେ ତାକୁ କରାଯାଇଛି। ଆଜି ପାଖାପାଖି 3 ଘଣ୍ଟା ଧରି ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ଏବେ ପରୀକ୍ଷଣ ଚାଲିଥିଲା। ସେ ଯାହା କିଛି ପରୀକ୍ଷଣ ବା ଇନ୍ସପେକ୍ସନ କରିବା କଥା ସେମାନେ କରିଛନ୍ତି। ବାକି ଆଲମିରା ଏବଂ ସିନ୍ଦୁକ ଗୁଡ଼ାକ ଯେହେତୁ ସିଫ୍ଟିଂ ହେଇସାରିଛି, ଏବେ ଖାଲି ଅଛି ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ଯାହା ବି ତାଙ୍କର ମେଜରମେଣ୍ଟ ବା ଡାଇମେନସନ୍ସ ନେବା କଥା ସେମାନେ ଲେଜର ପ୍ରଣାଳୀରେ ଏବଂ ଯାହା ମେଜରମେଣ୍ଟ ନେବା କଥା ତାର ଷ୍ଟେଜିଂ ପ୍ଲାଟଫର୍ମ ଏବଂ ସିଡ଼ି ଲଗେଇକି ବି ଦେଖିଛନ୍ତି। ଫିଜିକାଲ ଇନ୍ସପେକ୍ସନ ପୁରାପୁରି କରିଛନ୍ତି। ଆମେ ମଧ୍ୟ ତାକୁ ଦେଖିଥିଲୁ, ଯେଉଁ ବିଭିନ୍ନ ତାର କାନ୍ଥ ଏବଂ ତଳ ଇତ୍ୟାଦି ସବୁ ଦେଖିଥିଲୁ। ଆଜିକା ଦିନରେ ଯାହା ଇନ୍ସପେକ୍ସନ କରିବା କଥା ଯେଉଁ ଯନ୍ତ୍ରପାତି ଆଣିଥିଲେ ତାହା ସମ୍ପୂର୍ଣ୍ଣ ହେଇଛି, କିନ୍ତୁ ଟେକ୍ନିକାଲ ଟିମ୍ର କହିବା କଥା ଆହୁରି ବି ତାଙ୍କର ରାଡାର ସର୍ଭେ କରିବାର ଅଛି। ରାଡାର ସର୍ଭେର ଜଣେ ଏକ୍ସପର୍ଟ ମେମ୍ବର ଅଛନ୍ତି ଏନ୍ଜିଆର୍ଆଇର ଡକ୍ଟର ଅରୁଣ କୁମାର ପାଣ୍ଡେ, ସେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ଆମେ ଅନୁରୋଧ କରିଛୁ ଆଉ ଥରେ ଖୁବ୍ ଶୀଘ୍ର ସେମାନେ ତାର ସର୍ବେକ୍ଷଣ କରିବେ। ଆମେ ଆଶା କରୁଛୁ ଯେ ସେମାନେ ତାକୁ ସର୍ବେକ୍ଷଣ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ରିପୋର୍ଟ ଦେବେ। ରିପୋର୍ଟ ଆମେ ରାଜ୍ୟ ସରକାରଙ୍କ ପାଖରେ ପେଶ କରିବୁ ଏବଂ ବିଭିନ୍ନ ଯାହା ବି ଏକ୍ସପର୍ଟସ୍ ଅଛନ୍ତି ତାଙ୍କର ମତାମତ ନେବୁ। ନେଲା ପରେ ତାପରେ ପୂର୍ଣ୍ଣାଙ୍ଗ ଭାବରେ ଯେତେବେଳେ ରିପୋର୍ଟ ଆସିଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ଓପି ଅନୁଯାୟୀ ଆମର ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାର କନଜରଭେସନ, ରିପେୟାର ଏବଂ ରେଷ୍ଟୋରେସନ କାମ କରିବେ।
ସାର୍, ଫିଜିକାଲି ଇନ୍ସପେକ୍ସନ ସମୟରେ କିଛି ଫିଲ୍ ହେଲା କି? ଯେତେବେଳେ ଫିଜିକାଲି ଇନ୍ସପେକ୍ସନ କରାଗଲା ସେତେବେଳେ କିଛି?
ମୁଁ କହିଦିଏ ଯେହେତୁ I am not a technical expert ଏବଂ ଏଥିପାଇଁ ଆମେ ଟେକ୍ନିକାଲ ଏକ୍ସପର୍ଟସର ଯେଉଁ କମିଟି 17 ଜଣିଆ କମିଟି ଆସିଥିଲେ, ବିଭିନ୍ନ ବୈଜ୍ଞାନିକମାନେ ଆସିଥିଲେ, ଏଏସ୍ଆଇର ବିଭିନ୍ନ ଅଧିକାରୀମାନେ ଆସିଥିଲେ, ତାର ନେତୃତ୍ୱ ନେଇଥିଲେ ଆଡିସନାଲ ଡିଜି କନଜରଭେସନ ଶ୍ରୀଯୁକ୍ତ ଜାହ୍ନବୀ ଶର୍ମା, ଯିଏକି ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଶର୍ମାଙ୍କୁ, ସେ ଆପଣମାନଙ୍କୁ ୟା ଉପରେ କହିବେ। ଶର୍ମାଜୀ, ପ୍ଲିଜ you can speak. କହିବେ, he will speak, he will speak.
नमस्कार। जैसे कि आपने बताया कि आज का हमारा जो मुख्य एक उद्देश्य था वो ये था कि हम यहाँ पर आके हमारी जो टेक्निकल टीम है वो यहाँ आके सर्वे करे और हम अपने साथ National Geophysical Research Institute Hyderabad के वहाँ के साइंटिस्ट, चीफ साइंटिस्ट हैं, वो भी हमारे साथ आए। तो हमने एक यहाँ का जो अभी आज का हमारा मुख्य उद्देश्य था कि हम लोग यहाँ का डॉक्यूमेंटेशन करेंगे और हम लोग यहाँ का लिडार सर्वे जो है वो हम लोग यहाँ पर करेंगे। तो आज का हमारा यही एक उद्देश्य था जिसका कि हमने काम किया है। अब हमारा ये जो NGRI की टीम है वो दोबारा बहुत ही जल्दी यहाँ पर दोबारा आएगी और वो फिर जो है ग्राउंड पेनिट्रेटिंग रडार सिस्टम का जो सर्वे है वो यहाँ पर वो करेगी। तो ये सर्वेस हमारे को ये जो है उससे हमारे को इसका जो बाद में हमें संरक्षण का काम करना है उसमें हमारे को उसका बहुत उपयोग और उसका लाभ होगा। तो आज का हमारा जो पर्पस था, जो हम टेम्पल कमेटी हमारी आपका जो कमेटी आपकी अध्यक्षता में है, हमारे टेक्निकल जो यहाँ पर एक्सपर्ट्स जो हमारे साथ के यहाँ के लोकल एक्सपर्ट्स भी हमारे साथ में यहाँ से जुड़े हुए हैं, तो आज इन सब के उपस्थिति में ही ये हमारा निरीक्षण और ये हमारा सर्वे का काम हुआ।
सर, आज जो फिजिकल इंस्पेक्शन हुआ, क्या कुछ निकला उससे, कुछ होगा आगे जाकर?
बहुत बहुत धन्यवाद। नहीं, अभी ये काम अधूरा है। अभी हमारी टीम दोबारा आएगी और दोबारा आके एक पूरा जो है जो लिडार सर्वे का आज का काम हुआ है उसको जो हम लोग इसको जो क्या कहते हैं एनालिसिस उसका हम लोग करते हैं, उसमें हमारे को इसकी कंडीशन के बारे में पता लगेगा। और लेकिन अभी हमारा जो मेन काम अभी है वो है ग्राउंड पेनिट्रेटिंग रडार सिस्टम का जो हमारे को सर्वे करना है, वो अभी हमारा काम अभी बाकी है, जो कि मैंने अभी आपसे बताया कि हमारी बहुत जल्दी इसकी जो NGRI की टीम दोबारा आके इस काम को पूरा करेगी।
सर, लेजर स्कैनिंग जो हुआ है उसका रिपोर्ट कब तक आ जाएगा, क्या उम्मीद है?
किसका?
लेजर स्कैनिंग जो हुआ आज, उसका रिपोर्ट कब तक आ जाएगा, क्या उम्मीद है सर?
लेजर स्कैनिंग का
इसकी भी रिपोर्ट बहुत जल्दी आ जाएगी हमारे पास। अभी मैं ऐसे आपको तिथि नहीं बता सकता, लेकिन बहुत जल्दी इसकी रिपोर्ट हमारे
सर,
सर कोणार्क सर
पास होगी।
पिछले बार जो
आज कोणार्क गए थे, कोणार्क का स्टेटस क्या है सर? आज कोणार्क गए थे, कोणार्क
नहीं, कोणार्क एक अलग विषय है जी, यहाँ पर तो हम श्री जगन्नाथपुरी जी यहाँ का बात करेंगे।
आप तो बोल रहे
वो तो देखिए, वो भी एक हमारा एक नेशनल मॉन्यूमेंट है और क्या कहते हैं उसमें एक वो वर्ल्ड हेरिटेज का भी मॉन्यूमेंट है। तो ये वो हमारा दायित्व रहता है कि हम उसका बार बार जो है उसका आके निरीक्षण करें। तो आज का वही हमारा एक उसका एक साइड पर था।
सर, आज जो फिजिकल इंस्पेक्शन हुआ उससे कोई टनल फनल अगर आप देखे ऐसा कुछ है?
नहीं जी, अभी मैं इसके बारे में कुछ नहीं कह सकता, क्योंकि हमारी जब ग्राउंड पेनिट्रेटिंग रडार के जब उसका वो सर्वे होगा तो उसमें नहीं जी, अभी ऐसा कुछ अभी हमें प्राप्त नहीं हुआ।
ऐसा कुछ सिम्टम्स आए?
सो जय जगन्नाथ जी, बहुत बहुत धन्यवाद, बहुत बहुत धन्यवाद।
हाई लेवल କମିଟିର ଚେୟାରମ୍ୟାନ୍ ଡକ୍ଟର ଜଷ୍ଟିସ୍ ବିଶ୍ୱନାଥ ରଥ କହିବେ।
ଜୟ ଜଗନ୍ନାଥ। ଶୁଣନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଥିଲା, ଓଡ଼ିଶାବାସୀ ସମସ୍ତେ ଉତ୍କଣ୍ଠା ହେଇକିରି ଥିଲେ ଆଗକୁ କ'ଣ ହେଉଛି, ରତ୍ନଭଣ୍ଡାର ଆଉ କିଛି ବାହାରୁଛି କି ନାହିଁ, ନା ଆଉ କିଛି ସୁଡ଼ଙ୍ଗ ବାହାରୁଛି। ଆଜି ସେ ନେଇକି ପ୍ରାଥମିକ ତଦନ୍ତ ହେଲା, ଅନୁସନ୍ଧାନ କରିଛନ୍ତି, ଏକ୍ସପର୍ଟ ଟିମ୍ ଆସିଥିଲେ, ଖୁବ୍ କମ୍ପିଟେଣ୍ଟ ଟିମ୍ ଆସିଥିଲେ, ଡକ୍ଟର ପାଣ୍ଡେ, ଡକ୍ଟର ଶର୍ମା, ସମସ୍ତଙ୍କ ଉପସ୍ଥିତିରେ ତାଙ୍କର ଟେକ୍ନିକାଲ ଟିମ୍ରେ ଆଜି ପ୍ରାଥମିକ ଅନୁସନ୍ଧାନ ପ୍ରକ୍ରିୟାରେ ଯାହା ଯାହା ଆବଶ୍ୟକ ସେମାନେ ବହୁତ ପରିଶ୍ରମ କରିଛନ୍ତି। ବହୁତ ଉଚ୍ଚ ସିଡ଼ି ପକାଇ ସବା ଉପର ପର୍ଯ୍ୟନ୍ତ ଯାଇକରି ମଧ୍ୟ ସେମାନେ ଅନୁସନ୍ଧାନ କରିଛନ୍ତି, ପରିଶ୍ରମ ବହୁତ କରିଛନ୍ତି। କିଛି ଆଜିର ସେମିତି ଇନକନକ୍ଲୁଜିଭ୍ ରହିଲା। ଆଜି ଆମେ କୌଣସି ପ୍ରକାରର ଡେସିସନରେ ପହଞ୍ଚି ପାରିବୁନି, କାହିଁ ଆମର ଯାହା ଆଜି ଅନୁସନ୍ଧାନ ପ୍ରକ୍ରିୟା ହେଇଛି ସେଟାର ଗୋଟେ ଉପାଦେୟ, ଆମେ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ହେବ ତାର ସେଟା ଗୋଟେ ଉପାଦେୟ। ତେଣୁ decision remain inconclusive. It can only be finalized after the non-penetrating system, radar system and the other non-destructive machines, destructive machines apply କଲା ପରେ ହିଁ କିଛି ଗୋଟେ ପୂର୍ଣ୍ଣାଙ୍ଗ ନିଷ୍ପତ୍ତିରେ ଆମେ ଉପନୀତ ହେବୁ।
ସାର୍, ଷ୍ଟ୍ରକ୍ଚର ଡ୍ୟାମେଜ ରହିଛି ସାର୍, ରତ୍ନଭଣ୍ଡାର ଷ୍ଟ୍ରକ୍ଚର ଡ୍ୟାମେଜ ରହିଛି।
କହିଛୁ ଆଗରୁ ଆମେ ତା ଭିତର ପଟରୁ କିଛିଟା ଡ୍ୟାମେଜ୍ ଅଛି ନିଶ୍ଚିତ ଭାବରେ, କାନ୍ଥରେ କିଛି ଫାଟ ଅଛି, ସେଗୁଡ଼ାକ ସେ ପରବର୍ତ୍ତୀ କାମ ଆମର ଏଇଟା ଆଗ ଏଇ କାମଟା ସରିଲେ ସୁଡ଼ଙ୍ଗ ଅଛି କି ନାହିଁ, ଅନ୍ୟ କିଛି ରତ୍ନ ଅଛି କି ନାହିଁ, ସେ କାମ ସରିଲେ। ଏବେ କିନ୍ତୁ ଆଜି କହି ରଖିବୁ ଆମେ, ଆଜି ମଧ୍ୟ ସେ ଦିଗରେ ଲେଜରରେ କରାହେଇଛି, ଏକ୍ସପେରିମେଣ୍ଟ କରାହେଇଛି, ଏକ୍ଜାମିନେସନ୍ ହେଇଛି, ଫଟୋ ପୁଙ୍ଖାନୁପୁଙ୍ଖ ଫଟୋ ସେମାନେ କ୍ୟାମେରା ଭିଡ଼ିଓ ଫଟୋ ନେଇଛନ୍ତି। ତେଣୁ ଏ ଭିତରେ ସେମାନେ ପ୍ରସ୍ତୁତ ହେବେ, ତାର ଯାହା କିଛି ଆନୁଷଙ୍ଗିକ ରିପେୟାରିଂର ଥିବ ସେମାନେ ସେ ବିଷୟ ନେଇ ପ୍ରସ୍ତୁତ ହେବେ।
ସାର୍, ପୁଣି ଥରେ GPRS କରାଯିବ, ପୁଣି ଥରେ ହାଇ ଲେଭେଲ କମିଟି।
ଆଜ୍ଞା, ସେ ଯେଉଁ ଅନ୍ୟ ଯାହା ମେସିନ୍ ପତ୍ର ଲାଗିବ ବୋଲି ଆମେ ଭାବୁଛୁ, ଯେଉଁ ମେସିନ୍ ଦ୍ୱାରା ଏଇ ଜିନିଷକୁ ଆମେ ଉତ୍କୃଷ୍ଟ ପ୍ରମାଣ ପାଇବା, ସେମାନେ ଆଜି ସନ୍ଧ୍ୟାରେ ବସିବେ। କାହିଁକିନା ଆଜି ଯାହା ତାଙ୍କର କିଛି ଗୋଟେ ଅନୁସନ୍ଧାନ କଲେ ତାର ସେମାନେ ଗୋଟେ କିଛି ଉତ୍କର୍ଷ ବାହାର କରିବେ, କିଛି ସମୟ ତାଙ୍କୁ ଦିଆଯିବ। ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁଠି ରେସିଡେଣ୍ଟ ଏରିଆ ହେଇଛି ସେଠି ଗଲା ପରେ ବସି ସେମାନେ ନିଷ୍ପତ୍ତି ନେବେ ଏବଂ ସେଇ ମେସିନ୍ ଆସିବ ଖୁବ୍ କମ୍ ଦିନରେ। ଆମେ ଅନୁରୋଧ କରିଛୁ, ପାଢ଼ୀ ସାର୍ ଆଉ ମୁଁ, ଆମେ ସମସ୍ତେ ଉଭୟ ଅନୁରୋଧ କରିଛୁ ଯେ ଏ କାମକୁ ବେଶୀ ଦିନ ଗଡ଼ାଯାଇ ପାରିବନି। ପୁଣି ଆମର ଷୋଳ ପୂଜା ଆସୁଛି, ଅବଷ୍ଟ୍ରକ୍ସନ୍ ଆସିବ, କାର୍ତ୍ତିକ ପୂର୍ଣ୍ଣିମା ପୂଜା ଆସୁଛି, ମାସ ଆସୁଛି, ତେଣୁ ଅବଷ୍ଟ୍ରକ୍ସନ୍ ଆସିବ। ଆମ ଅନୁରୋଧ ସେମାନେ ରକ୍ଷା କରିଛନ୍ତି। ଆମେ ଆଶା କରିବା ବହୁତ ଶୀଘ୍ର ପୁଣି ଆମେ ଆମର ଆଗାମୀ କାର୍ଯ୍ୟରେ ଆମେ ଆଗେଇବୁ।
ନାଇଁ ସାର୍, ମାର୍ଗଦର୍ଶିକା ଅନୁସାରେ ତ କାର୍ଯ୍ୟକ୍ରମ ଚାଲୁଛି ଏବଂ ଯେହେତୁ ଆପଣ ବି ସୂଚନା ଦେଲେ, ଯେହେତୁ ଆଜିଠାରୁ ଆରମ୍ଭ ହୋଇଗଲା ଆଶ୍ୱିନ ମାସ, ତାପରେ କାର୍ତ୍ତିକ ମାସ, ଶ୍ରୀମନ୍ଦିରରେ ଭକ୍ତଙ୍କର ଗହଳି ବି ମଧ୍ୟ ଭିଡ଼ରେ ସାର୍ ବି ଆପଣ ବି ଅବଗତ ଅଛନ୍ତି।
ଜୟ ଜଗନ୍ନାଥ।
ଆମେ ଆଶା କରିବା ଏଇ ଅପରପକ୍ଷ ଭିତରେ ଏଇ ଯେଉଁ ଅବଶିଷ୍ଟ ପ୍ରକ୍ରିୟା ସମାପନ ହେଇପାରିବ କି ସାର୍?
ଆମେ ସେମାନଙ୍କୁ ଅନୁରୋଧ କରିଛୁ, କାହିଁକିନା 25 ତାରିଖରୁ ଷୋଳ ପୂଜା ଆରମ୍ଭ ହୋଇଯାଉଛି। ଷୋଳ ପୂଜା ସମୟରେ ଆଉ କିଛି ହେଇପାରିବନି। ତେଣୁ ଆମେ ଆଶା କରୁଛୁ ତାଙ୍କଠୁ, ସେମାନେ ବି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ 25 ତାରିଖ ଭିତରେ କାର୍ଯ୍ୟ କରିବେ ବୋଲି ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି।
Thank you everyone.
ଜୟ ଜଗନ୍ନାଥ।
ଆପଣମାନଙ୍କ ଜରିଆରେ ଆମେ ଏଏସ୍ଆଇ ଟିମ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ତାଙ୍କ ସହାୟତା ପାଇଁ। Thank you.
ସାରିଛି, ଲେଜର ସ୍କାନିଂ ହୋଇଛି କିନ୍ତୁ ଜିପିଆର୍ଏସ୍ ହୋଇନାହିଁ। 3 ଦିନ ଯେହେତୁ ଇଏ ଯାଞ୍ଚ ପ୍ରକ୍ରିୟା ଚାଲିବ, 3 ଦିନ ପରେ କ'ଣ ରିପୋର୍ଟ ଆସୁଛି, ଗୁପ୍ତ ରତ୍ନଭଣ୍ଡାର ଯେଉଁ ରହସ୍ୟ କଥା କୁହାଯାଉଛି ସେ ରହସ୍ୟ ଉପରୁ ପରଦା ହଟି ପାରୁଛି କି ନାହିଁ ତା ଉପରେ ତ ନଜର ରହିବ। କିନ୍ତୁ ଆଜିର କାମ ସମାପନ ହୋଇଥିବା କଥା ମଧ୍ୟ କହିଛନ୍ତି ବୈଷୟିକ ଟିମ୍, ଯାହାର ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ନିକଟରେ ପରିବେଷଣ କରୁଥିଲୁ।